ଶ୍ରୀମନ୍ଦିରକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ କରିବାକୁ 2020 ଏବଂ 2024ରୁ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ ଆରମ୍ଭ କରି ଫେଲ୍ ମାରିଛି। ଖୋଲା ମେଲାରେ ଶ୍ରୀମନ୍ଦିର ଭିତରକୁ ପଲିଥିନ ଯିବାର ଦୃଶ୍ୟ ୟୁବିସି କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ସରକାରଙ୍କ ଅପାରଗତାକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ଓ ବୁଦ୍ଧିଜୀବୀ। ସେପଟେ ଶ୍ରୀମନ୍ଦିର ଭିତରେ ପଲିଥିନ ବ୍ୟବହାରକୁ ନେଇ ଭକ୍ତମାନେ ନାପସନ୍ଦ କରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ଓ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ଶୁଣନ୍ତୁ, ଗତ 2020 ମସିହାରେ ଶ୍ରୀମନ୍ଦିରରୁ ପଲିଥିନ ଓ ପ୍ଲାଷ୍ଟିକ ବନ୍ଦ କରିବା ନେଇ ଛତିଶା ନିଯୋଗ ବୈଠକରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କ'ଣ କହିଥିଲେ ଓ ଗତ ବର୍ଷ 2024 ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ପଲିଥିନ ବ୍ୟବହାର ବନ୍ଦ କରାଯିବା ନେଇ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କ'ଣ କହିଥିଲେ।
ପ୍ଲାଷ୍ଟିକର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନର complete ban inside the temple, complete ban of ଏ ଟାର୍ପଲିନ୍ ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ, କ୍ୟୁଁକି ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରିବୁ और 1 ଅପ୍ରେଲରୁ ଆମେ ପ୍ଲାଷ୍ଟିକର ବି କି ଶ୍ରୀମନ୍ଦିର ଭିତରେ ଯେମିତି ଗୋଟେ ବି ପ୍ଲାଷ୍ଟିକର ଜିନିଷ ଯିବ ନାହିଁ। ପ୍ଲାଷ୍ଟିକର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି।
ବିଭିନ୍ନ ଜାଗାରେ ତନଖି କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, କେତେ ଗୁଡ଼ିଏ ଜାଗାରେ ଫାଇନ୍ ମଧ୍ୟ କରାଯାଇଛି, ଜବତ ମଧ୍ୟ କରାଯାଇଛି ଜିନିଷ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଜୋରିମାନା କରି ସେଥିରୁ ମନ୍ଦିର ଅର୍ଥ ରୋଜଗାର କରିବା ପାଇଁ ଚାହେଁ ନାହିଁ। ଆମେ ଚାହୁଁ ମନ୍ଦିର ପରିବେଶ ସ୍ୱଚ୍ଛ ନିର୍ମଳ ରହୁ। କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ ନାହିଁ।
ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବନ୍ଦ ହେବ ପଲିଥିନ ଓ ପ୍ଲାଷ୍ଟିକ। ଏନେଇ 2020ରୁ ଆରମ୍ଭ ହୋଇଥିଲା ପ୍ରୟାସ। ତେବେ କିଛିଦିନ ଏହି ନିଷ୍ପତ୍ତି କଡ଼ାକଡ଼ି ହୋଇ ପୁଣି ନାଲି ଫିତା ତଳେ ଚାପି ହୋଇଯାଇଥିଲା। ପୁନର୍ବାର ଗତବର୍ଷ 2024 ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ ବ୍ୟାନ୍ ହେବ ବୋଲି ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜାନୁଆରୀ 1 ତାରିଖରୁ ଆଜି ପର୍ଯ୍ୟନ୍ତ ମାଳମାଳ ପଲିଥିନ ଶ୍ରୀମନ୍ଦିର ଭିତରକୁ ବେଧଡ଼କ ଯିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଭକ୍ତଙ୍କଠାରୁ ଆରମ୍ଭ କରି ଖୋଦ୍ ସୁରକ୍ଷା କର୍ମୀମାନେ ପଲିଥିନ ଭିତରେ ଫୁଲ, ନଡ଼ିଆ ମହାପ୍ରଭୁଙ୍କୁ ସମର୍ପଣ ପାଇଁ ନେବାର ଦେଖିବାକୁ ମିଳିଛି। ତେବେ 2024 ଜାନୁଆରୀ 1 ତାରିଖ ପୂର୍ବରୁ ପଲିଥିନ ଓ ପ୍ଲାଷ୍ଟିକ ବଦଳରେ କାଗଜ ବ୍ୟାଗ୍, କଟନ ବ୍ୟାଗ୍, ଭୋଗେ, ବାଉଁଶ ଓ କାଠ ଚାଙ୍ଗୁଡ଼ିରେ ଭକ୍ତମାନେ ଫୁଲ ଓ ଭୋଗ ନେଇକି ଯିବାକୁ ବିଭିନ୍ନ ସେବାୟତ ନିଯୋଗ ଓ ଭକ୍ତ ସମାଜକୁ ସାମାଜିକ ଗଣମାଧ୍ୟମରେ ନିବେଦନ କରିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ପଲିଥିନ ବ୍ୟାନ୍ ନିଷ୍ପତ୍ତି ସତ୍ତ୍ୱେ ଏହା କାହିଁକି କାର୍ଯ୍ୟକାରୀ ହେଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ପଲିଥିନର ବହୁଳ ବ୍ୟବହାର ନେଇ ତତ୍କାଳୀନ ବିଜେଡି ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଚକ୍ରଧର ମହାପାତ୍ର।
ଶ୍ରୀମନ୍ଦିରରେ ଯେଉଁ ପଲିଥିନ୍ ବ୍ୟବହାର କରାଯାଉଛି, ସେତେବେଳର ସରକାର ମଧ୍ୟ ତାହା କଲେ ନାହିଁ ଏବଂ ତା ସହିତ ମଧ୍ୟ ଯେଉଁମାନେ ଶ୍ରୀମନ୍ଦିରର କମାଣ୍ଡର ଥିଲେ ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ତାକୁ ଭ୍ରୂକ୍ଷେପ କଲେ ନାହିଁ। ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସେ ଦାୟିତ୍ୱ ନିଅନ୍ତୁ, ଏକୁ ପଲିଥିନ୍ କିଭଳି ଭାବରେ ତା ଭିତରେ ବ୍ୟବହାର କରାଯିବ ନାହିଁ, ତାକୁ ସଚେତନ କରିବା ଦରକାର। ଏବଂ ଯେଉଁମାନେ ନୂଆ ସିକ୍ୟୁରିଟି ଦାୟିତ୍ୱ ନେଇଛନ୍ତି, ଶ୍ରୀମନ୍ଦିର ଭିତରେ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ୟାକୁ ଶିକ୍ଷା ଦେବା ଉଚିତ। ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ, ଯେତେବେଳେ ଭକ୍ତଟିଏ ଯାଉଛି, ଅଭଡ଼ା ନେବାକୁ ଯାଉଛି, ଅଭଡ଼ା ପଲିଥିନ୍ ଭିତରେ ନେଇକରି ଆସୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ କଷ୍ଟ ଦେଉଛି। ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ୟାକୁ ଠୋସ୍ ଭାବରେ ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ କମାଣ୍ଡର ଅଛନ୍ତି, ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ୟାକୁ ଠୋସ୍ ଭାବରେ ପଦକ୍ଷେପ ନେବା ଦରକାର। ବିଗତ ସରକାର ଯାହା କରିପାରିନି, ଏ ସରକାର ନିଶ୍ଚିତ ଭାବରେ କରିବ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ଅନ୍ୟପଟେ ଶ୍ରୀମନ୍ଦିର ଭିତରକୁ ପଲିଥିନ ବ୍ୟାନ୍ ନିଷ୍ପତ୍ତିକୁ ଭକ୍ତମାନେ ସ୍ୱାଗତ କରିଥିବା ବେଳେ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରୁ ବୋଲି ଦାବି ହୋଇଛି। ତେବେ ଗତବର୍ଷ 2024 ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୁନର୍ବାର ଆରମ୍ଭ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେବେ ନିଜ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିନଥିବାରୁ ସରକାରଙ୍କ ଅପାରଗତାକୁ ଦାୟୀ କରିବା ସହ ବର୍ତ୍ତମାନର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପଲିଥିନ ବ୍ୟାନ୍ ନିଷ୍ପତ୍ତିକୁ କଡ଼ାକଡ଼ି ଲାଗୁ କରିବାକୁ କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।
ତାକୁ ରଞ୍ଜନ ଦାସ କହିଲେ ତାକୁ ଆମର ତାଳପତ୍ର ଭୋଗି, ଚାଙ୍ଗୁଡ଼ି ଏସବୁ ଜିନିଷରେ ନେବା ପାଇଁ, ତେଣୁକରି ସିଏ ବି ଜିନିଷଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ବର୍ତ୍ତମାନ ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଆମେ ଆଶା କରିବା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ଏବଂ ପଦକ୍ଷେପ ନେବେ। ବର୍ତ୍ତମାନ ବହୁଳ ଭାବରେ ଆମର ତାଳପତ୍ର ଭୋଗିର ଆବଶ୍ୟକତା ହେଉଛି। ବର୍ତ୍ତମାନ ମହାର୍ଦ୍ଦକୁ ବର୍ତ୍ତମାନ ଯେଉଁଭଳି ଭାବରେ ଜରି ବ୍ୟବସ୍ଥା କରାଯାଉଛି, ଜରିକି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ। ଯେଉଁମାନେ ମୁଖ୍ୟ ପ୍ରଶାସକ ମାନେ ଯେଉଁମାନେ ସବୁ ଦାୟିତ୍ୱ ନେଇଥିଲେ, ଯେଉଁମାନେ ସବୁ କରିଥିଲେ, ସେମାନେ କିଛି କରିପାରିଲେନି। ସେମାନେ ବିଜେଡି ସରକାର ସମୟରେ ଏସବୁ ନିଷ୍ପତ୍ତି ନିଆଯାଇଥିଲା, କାର୍ଯ୍ୟକାରୀ ହେଇପାରିଲା ନାହିଁ। ବର୍ତ୍ତମାନ ଆମେ ଦେଖିବା ଏଇ ସରକାରଙ୍କର କ'ଣ କାର୍ଯ୍ୟକଳାପ।
ଇଏ ତାକୁ ନିଶ୍ଚିତ ଭାବରେ ଆମେ ଦୃଢ଼ ଦାବି, ବର୍ତ୍ତମାନ ପଲିଥିନ୍ ସବୁଆଡ଼େ ବ୍ୟାନ୍ କରିବା ଦରକାର।
4 ବର୍ଷରେ ହେଇପାରିଲାନି ବୋଲି ମୁଁ କହିବିନି, କହିବି ଯେ ବର୍ତ୍ତମାନକୁ ମନ୍ଦିର ପ୍ରଶାସକ ଯେଉଁ ମିଟିଂ କରି ଯେଉଁ ପଦକ୍ଷେପ ନେଉଛି, ତାକୁ ଦୃଢ଼ ଭାବରେ କଡ଼ା ହିସାବରେ ନେବା ଦରକାର। ଆଜି କହିଦେଇ କାଲି ଶୋଇପଡ଼ିବା ଯୋଗୁଁ ଆଜି ଏଇ ପ୍ରକାର ପରିସ୍ଥିତି ଆସିଛି। ପଲିଥିନ୍ ନେବ, ତାକୁ ଜୋରିମାନା ହେବ ଏବଂ ମନ୍ଦିର ଭିତରେ ଯଦି କୌଣସି ବ୍ୟକ୍ତି ଯଦି ପଲିଥିନ୍ ତାର ବିକ୍ରି କରୁଥିବ ସାମାନ, ତାକୁ ବି ବ୍ୟାନ୍ କରାଯିବ।
ପଲିଥିନ୍ ତ ଜାଣନ୍ତୁ, ଗୋଟେ as a matter of principle ଆମର 2011 ବି ଥିଲା, ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଥିଲା ଏବଂ 2016ରେ ମଧ୍ୟ ତାର ରୁଲ୍ସ ଥିଲା। ତା ଅନୁଯାୟୀ ବିଭିନ୍ନ କଟକଣା ମଧ୍ୟ କରାଯାଇଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ବଟ୍ ଡେଫିନେଟଲି ଫର୍ଦର ଆହୁରି ଏନଫୋର୍ସମେଣ୍ଟର ଆବଶ୍ୟକତା ଅଛି। ତତ୍ସହିତ ଆମର ଯେଉଁ ଅଲ୍ଟରନେଟିଭ୍ସ ଅଛନ୍ତି ପଲିଥିନ୍କୁ, ସେଗୁଡ଼ା କେମିତି ପୁରୀରେ ପ୍ରମୋଟ୍ ହେଇପାରିବ। ଆମେ ଯେମିତି ଆମର ପୁରୀର ନାରା ଅଛି କି ପବିତ୍ର ପୁରୀ ଗର୍ବ ଆମରି, ତ ସେଇ ମାଧ୍ୟମରେ ଗୋଟେ ଆୱେରନେସ୍ର ବାର୍ତ୍ତା ମଧ୍ୟ ଦେବୁ। ତତ୍ସହିତ ଆମର ଗ୍ରୀନ୍ ଅଲ୍ଟରନେଟିଭ୍ସ ପଲିଥିନ୍ର ତାକୁ ଫର୍ଦର କେମିତି ପ୍ରମୋଟ୍ ଆଉ ହେଇକି ପୁରୀ ବାସିନ୍ଦାଙ୍କ ପାଇଁ ଫର୍ଦର ଆଭେଲେବଲ୍ ହେଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ। ମନ୍ଦିର ପ୍ରାଙ୍ଗଣରେ କିମ୍ବା ମନ୍ଦିରର ପ୍ରିମାଇସେସ୍ରେ କମ୍ପ୍ଲିଟଲି ପଲିଥିନ୍ ମନ୍ଦିର ତରଫରୁ ବି ତାର ବ୍ୟବହାରକୁ ନିଷେଧ କରାଯାଇଛି। ତ ଡେଫିନେଟଲି ଯଦି ଆନନ୍ଦ ବଜାର କିମ୍ବା କୌଣସି ସ୍ଥାନରେ ଆର ବ୍ୟବହାର କରାଯାଉଛି, ତାକୁ ଆମେ ଇମିଡ଼ିଏଟଲି ସିଜ୍ ମଧ୍ୟ କରିବୁ ଏବଂ କନସର୍ଣ୍ଣ ଯିଏ ବି ଥିବେ, ଆମର କନସର୍ଣ୍ଣ ଗ୍ରୁପ୍ ଅଫ୍ ସେବାୟତ କୁହନ୍ତୁ କିମ୍ବା ଇଣ୍ଡିଭିଜୁଆଲ ସେବାୟତ ଥାଆନ୍ତୁ, ଆମେ ଡେଫିନେଟଲି ତାଙ୍କୁ ଆୱେର୍ ମଧ୍ୟ କରିବୁ ଏବଂ ଦରକାର ପଡ଼ିଲେ ଆଫ୍ଟର ଆୱେରନେସ୍ ଆମେ ଏନଫୋର୍ସ ମଧ୍ୟ କରିବୁ।
2020ରୁ ଓ ପୁନର୍ବାର 2024 ଆରମ୍ଭରୁ ଶ୍ରୀମନ୍ଦିର ଭିତରକୁ ପଲିଥିନ ବ୍ୟାନ୍ କରାଯିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ବେଳେ କେବେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ ବ୍ୟାନ୍ ହେବ ଓ କେବେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ, ତାହା ଉପରେ ସମସ୍ତଙ୍କ ନଜର।